କମଳା ଖାଇବି। ଆଉ ବର୍ତ୍ତମାନ ଏବେ ମୁଁ ଯାଉଛି ଆମ କମଳା ଗଛ ପାଖକୁ, ଆଉ ପାଚି ଯାଇଛି, ଦେଖେଇବି ଆଜି। ଆଜି ଟିକେ ଖାଇବା ପାଇଁ ମନ ହେଉଛି। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ମୁଁ ଗୋଟେ ତୋଳିଲି କମଳା, ଏଇଟା ପାଚି ଯାଇଛି। ଆଉ ଏଇଠି ଆହୁରି ବହୁତ କମଳା ଅଛି, ଏଇଟା ଦେଖିପାରୁଛନ୍ତି। ତ ଦୁଇଟା ଦୁଇଟା, ପୁଣି ଆଉ ଗୋଟେ, ଏଇଟା ତିନିଟା। ଆଜି ଖାଇବା କମଳାକୁ ଛଡ଼େଇକି। ତ ବହୁତ ଦିନ ପରେ ଖାଇବାକୁ ଯାଉଛି। କେମିତି ଲାଗୁଛି କମଳାଟା? ଆଉ ବହୁତ ସାରା କମଳା ଏପଟେ ଅଛି, ଏଇଟା ସବୁ ପାଚିନି, ଏଇଟା କିନ୍ତୁ ପୁରା ପାଚି ଯାଇଛି, ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ମୁଁ ଏବେ ଖାଇବି। ଏବେ ଦେଖୁଛନ୍ତି, ଏଇଟା ଗୋଟେ ଟିଫିନ୍, ଆଉ ଏଥିରେ ସବୁ ଲଙ୍କା ଆଉ ଲୁଣ ଆଣିଲି। ବର୍ତ୍ତମାନ ମୁଁ ଏବେ କମଳାକୁ ଛଡ଼େଇବି। କମଳା ଏଇ ଛୁରୀ ସାହାଯ୍ୟରେ କାଟିକି ମୁଁ ଛଡ଼େଇବି। ବର୍ତ୍ତମାନ ୟାକୁ ମୁଁ କାଟିକି ଛଡ଼େଇବି। ଆପଣମାନେ ଦେଖିପାରୁଛନ୍ତି, ବହୁତ ତାର ଚୋପା ଗୁଡ଼ା ଟିକେ ମୋଟା ଅଛି। ଆଉ ଏତେ ମାତ୍ରାରେ ଏବେ ଗୋଟେ ମୁଁ ଛଡ଼େଇ ସାରିଲି, ଦେଖିପାରୁଛନ୍ତି। ଦେଖିପାରୁଛନ୍ତି ଆପଣମାନେ। ବର୍ତ୍ତମାନ ମୁଁ ଗୋଟେ ଛଡ଼େଇଲି। ଛଡ଼େଇ ସାରିକି ପୁଣି ଆଉ କିଛି, ଆଉ ଗୋଟେ, ଏଇଟା ଆଉ ଗୋଟେ ଛଡ଼େଇବି। ବହୁତ ମିଠା ଲାଗୁଛି। ପୁରା ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ମୁଁ ଟେଷ୍ଟ କରିବି କେମିତି ଲାଗୁଛି। ପୁରା ଝାଲ ହେଇଯାଇଛି, ପୁରା ବଢ଼ିଆ ଲାଗୁଛି ପୁରା। ଆପଣମାନେ ଦେଖିପାରୁଛନ୍ତି ପୁରା ରସ କେମିତି ରସ ଦେଖାଯାଉଛି, ତାର ରସ ଗୁଡ଼ା ବାହାରି ଯାଇଛି। ଦୁଇଟା ଲଙ୍କାରେ ପୁରା ବହୁତ ଇଏ ଲାଗୁଛି, ଝାଲ ଲାଗୁଛି। ଓ ଏତେ ଗୁଡ଼ା ମୁଁ ଏକୁଟିଆରେ ହିଁ ଖାଇଦେବି। ବହୁତ ହାର୍ଡ଼ ଅଛି।